ବାତିଲ ହେଲା ଏହିସବୁ ଟ୍ରେନ୍। ରେଳରେ ଯାତ୍ରା କରିବାକୁ ଯୋଜନା କରୁଥିଲେ ଜାଣନ୍ତୁ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ଚାଲୁଛି କି ନାହିଁ ଜାଣନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଦାନା ନେଇ ଭାରତୀୟ ରେଳବାଇ ଉପକୂଳ ଓଡ଼ିଶା ଦେଇ ଚଳାଚଳ କରିବାକୁ ଥିବା ଶତାଧିକ ଟ୍ରେନ୍ ବାତିଲ କରିଦେଇଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଓ ରେଳବାଇର ବୃହତ୍ ସ୍ବାର୍ଥକୁ ଦୃଷ୍ଟିରେ ରଖି 178ଟି ଟ୍ରେନ୍ ବାତିଲ ହୋଇଛି। ଏହି ଟ୍ରେନ୍ ଗୁଡ଼ିକ ଅକ୍ଟୋବର 23ରୁ 25 ମଧ୍ୟରେ ପୁରୀରୁ ହାଓଡା ରୁଟ୍ରେ ବନ୍ଦ ରହିବ। ଏତଦ୍ବ୍ୟତୀତ ପୂର୍ବତଟ ରେଳପଥର ଅନ୍ୟ ରୁଟ୍ରେ ମଧ୍ୟ ଟ୍ରେନ୍ ଚଳାଚଳ ପ୍ରଭାବିତ ହେବେ। ରେଳବାଇ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ନେଇ ଏପର୍ଯ୍ୟନ୍ତ ଶତାଧିକ ଟ୍ରେନ୍ ବାତିଲ ନିଷ୍ପତ୍ତି ହୋଇଛି। ଏଥିରେ 85ଟି ଅପ୍ ଟ୍ରେନ୍ ଓ 93ଟି ଡାଉନ୍ ଟ୍ରେନ୍ ସାମିଲ ରହି ମୋଟ 178ଟି ଟ୍ରେନ୍ ବାତିଲ ନିଷ୍ପତ୍ତି। ବାତିଲ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ମଧ୍ୟରେ ହାଓଡା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାଓଡା ଭୁବନେଶ୍ୱର, ହାଓଡା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ବାତିଲ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଏହି ସାମୁଦ୍ରିକ ବାତ୍ୟା ପାଇଁ ଏସବୁ ନିଷ୍ପତ୍ତି ନିଆଯାଇଛି।